ରାୟଗଡ଼ା ନଗର ବିଜେପି ତରଫରୁ ଏକ ପ୍ରତିନିଧି ଦଳ ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ଚାରିଗୋଟି ଶିଳ୍ପାନୁଷ୍ଠାନରେ ରାୟଗଡ଼ା ମ୍ୟୁନିସିପାଲିଟି ଅଧୀନରେ ରହୁଥିବା ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ 11% ସଂରକ୍ଷଣ ରଖିବାକୁ ଦାବି କରିଥିଲେ। ତତ୍ସହିତ ଏସ୍ପି କାର୍ଯ୍ୟାଳୟ ଯାଇ ଏସ୍ପିକୁ ଏକ ଦାବିପତ୍ର ଦିଆଯାଇଥିଲା। ଏହି ଦାବି ଥିଲା ଯେ ରାୟଗଡ଼ା ସହରାଞ୍ଚଳରେ ଥିବା ତିନୋଟି ଚେକ୍ ପୋଷ୍ଟରେ ଗାଁ ମାନଙ୍କରୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ମାନସିକ ଏବଂ ପଇସା ଆକାରରେ ଶୋଷଣ କରାଯାଉଛି, ଯାହା ଗ୍ରାମବାସୀମାନେ ଜଣାଇଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖି ଏହା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କୁହାଯାଇଛି। ରାୟଗଡ଼ା ଏସ୍ପି କୌଣସି କାମରେ ଉପସ୍ଥିତ ନଥିବାରୁ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଦାବି ଉପସ୍ଥାପନା ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା, ବିଦ୍ୟା ପଣ୍ଡା, ଟି ନାଗରାଜୁ, ପ୍ରଶାନ୍ତ ପଟ୍ଟନାୟକ, ଅଜୟ ଚୁଲେଟ, ଲକ୍ଷ୍ମୀ ବୁରୁଡି, ମଞ୍ଜୁଳା ମିନିଆକା, ଝରଣା ମହାନ୍ତି, ଗୋପାଳ ପାଢ଼ୀ, ସନ୍ତୋଷ ହିକକା, ନରେଶ ବିଡିକା, ପେଦିନା ମୁରଲୀ, ବିଦ୍ୟାସାଗର ଏବଂ ଜଗଦୀଶ ସୁନାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ରାୟଗଡ଼ା ନଗର ଭାଜପା ତରଫରୁ ଆଜି ଆମେ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲୁ। ଏଠାରେ ଗୋଟେ ଆମେ ଦାବି ଉପସ୍ଥାପନ କରିଛୁ ଆମ ନଗର ଭାଜପା ତରଫରୁ। ଦେଖନ୍ତୁ, ଆମ ଜିଲ୍ଲାରେ ଚାରିଟି କମ୍ପାନୀ ଅଛି, ଯେପରି ଆପଣଙ୍କ ଉତ୍କଳ ଆଲୁମିନା, ଆପଣଙ୍କର ଇନଫା, ଜେକେ ପେପର ମିଲ୍ ଏବଂ ବଟିଂ ପ୍ଲାଣ୍ଟ ମଧ୍ୟ ଅଛି। ଆମେ ବାରମ୍ବାର କମ୍ପାନୀମାନଙ୍କୁ ତଥ୍ୟ ମାଗିଲୁ ଯେ ଆପଣ ଯେଉଁ ରିକ୍ରୁଟମେଣ୍ଟ କରୁଛନ୍ତି, ଯାହା ଏମ୍ଓୟୁ ହିସାବରେ 51% ଲୋକାଲ ପିଲା ଚାକିରି ପାଇବା କଥା। ଆମେ ତଥ୍ୟ ମାଗିଥିଲୁ ଯେ କେତେ ଲୋକାଲ ପିଲା ଚାକିରି ପାଇଛନ୍ତି, ତାର ତଥ୍ୟ ଦିଅନ୍ତୁ। ତ ଦୁଃଖର ବିଷୟ, ବାରମ୍ବାର ମାଗିଲା ପରେ ମଧ୍ୟ କମ୍ପାନୀମାନେ ତଥ୍ୟ ଦେବାରେ ଫେଲ୍ ମାରିଛନ୍ତି। ଆମେ ଆଗରୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ, କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି ଷ୍ଟେପ୍ ନେଇନାହାନ୍ତି। ତ ଏହା ଏକ ଜିଲ୍ଲା ଭାଜପାର ଏକ ଆନ୍ଦୋଳନ ଆରମ୍ଭ କରୁଛି, ଯିଏ ଯାହା ଅଞ୍ଚଳର ପାଇଁ ଦାବି ରଖିବ କମ୍ପାନୀମାନଙ୍କ ପାଖରେ ଯେ ନିଜ ଅଞ୍ଚଳ ପିଲାଙ୍କୁ ଚାକିରି ଦିଅନ୍ତୁ। ସେହି ପରିପ୍ରେକ୍ଷୀରେ ଆଜି ଆମ ନଗର ରାୟଗଡ଼ା ମ୍ୟୁନିସିପାଲିଟି ଏରିଆରେ ଯେମିତି 11% ପିଲା ପ୍ରତ୍ୟେକ କମ୍ପାନୀରେ ଚାକିରି କରିବେ, ଏହି ଦାବି ଉପସ୍ଥାପନା କରିବାକୁ ଆସିଥିଲୁ। ଜିଲ୍ଲାପାଳଙ୍କୁ ଜଣେଇଲୁ ମଧ୍ୟ। ଯେହେତୁ ଜିଲ୍ଲାପାଳ କିଛି ଗୋଟେ ବୈଠକରେ ବ୍ୟସ୍ତ ଥିଲେ, ବିଶେଷ କଥା ହେଇପାରିଲୁନି। କିନ୍ତୁ ସେହି ପରିପ୍ରେକ୍ଷୀରେ ଆମେ ଏଡିଏମ୍ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଛୁ, ଆମେ ଯାହା ଆମ ଦାବି ଉପସ୍ଥାପନ କରୁଛୁ। ଦ୍ୱିତୀୟଟି ହେଲା, ଆମେ ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲୁ। ସେଠି ଆମର ଦାବି ଥିଲା ଗୋଟିଏ କଥା। ଦେଖନ୍ତୁ, ଆପଣ ଆମ ରାୟଗଡ଼ା ନଗରରେ ଆପଣ ତିନି ତିନିଟା ଚେକ୍ ପୋଷ୍ଟ ଅଛି। ଗୋଟେ ମାଝିଗିରି ମନ୍ଦିର ପାଖରେ, ଗୋଟେ ଆପଣଙ୍କର ରିଲାଏନ୍ସ ମଲ୍ ଆଗରେ, ଆଉ ଗୋଟେ ଆପଣଙ୍କର ସିରିଗୁଡ଼ା ପାଖରେ। ଭାଜପା ତରଫରୁ ଆଜି ଆମେ ଏସ୍ପି କାର୍ଯ୍ୟାଳୟକୁ ଆସିଥିଲୁ, ଏସ୍ପିଙ୍କ ସହିତ ସାକ୍ଷାତ ମଧ୍ୟ କଲୁ। ଏହି ଦାବି ରଖିଥିଲୁ ଯେ ରାୟଗଡ଼ା ନଗରରେ ଯେଉଁ ତିନି ତିନୋଟି ଚେକ୍ ପୋଷ୍ଟ ଅଛି, ଯେପରି ଆପଣଙ୍କର ସିରିଗୁଡ଼ାରେ ଏକ, ଦ୍ୱିତୀୟଟି ଅଛି ମାଝିଗିରି ମନ୍ଦିର ପାଖରେ, ତୃତୀୟଟି ଅଛି ଆପଣଙ୍କର ରିଲାଏନ୍ସ ମଲ୍ ଆଗରେ। ଯେତେବେଳେ ଆମର ଲୋକାଲ ବିଧାୟକ ପ୍ରାର୍ଥୀ ବସନ୍ତ ଉଲକା ଭାଇ ଗାଁ ଗାଁ ବୁଲୁଛନ୍ତି, ସେତେବେଳକୁ ଗାଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଯେତେବେଳେ ତାଙ୍କ ଛୋଟ ଛୋଟ ବ୍ୟବସାୟ କରିବାକୁ ପରିବା ହେଉ, ଯାହା ବି ବ୍ୟବସାୟ ହେଉ, ଏଇ ଯେଉଁ ଚେକ୍ ପୋଷ୍ଟ ଯାକର ଅଛି, ସେଠି କିଛି ନା କିଛି ପଇସା ଆଦାୟ କରାଯାଉଛି। ଏଇଟା ଗୋଟେ କାଇଣ୍ଡ ଅଫ୍ ଏକ୍ସଟର୍ସନ୍ ଚାଲିଛି ଯେଉଁ ଚେକ୍ ପୋଷ୍ଟ ଯେଉଁ ଅଧିକାରୀମାନେ ରହୁଛନ୍ତି। ତ ଏସ୍ପି ସାର୍ଙ୍କୁ କହିବାକୁ ଆସୁଛୁ ଯେ ଅନ୍ୟ ଜିଲ୍ଲାମାନଙ୍କରେ ଚେକ୍ ପୋଷ୍ଟ ବ୍ୟବସ୍ଥା ନାହିଁ, ତ ରାୟଗଡ଼ାରେ କ'ଣ ପାଇଁ ରଖାହେଇଛି? ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇ ଅଞ୍ଚଳରେ ଯେ ଲୋକମାନେ ଯେଉଁ ଛୋଟ ଛୋଟ ବେପାର କରି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଏବେ ଭୟଭୀତ ହେଉଛନ୍ତି ରାୟଗଡ଼ା ସହର ଭିତରେ ପଶିବାକୁ ଆଉ ଟିକେ ବ୍ୟବସାୟ କରିବାକୁ। ତେଣୁ ମୁଁ ଅନୁରୋଧ କରୁଛି, ମାନେ ଆଜି ଅନୁରୋଧ କରାଗଲା ନଗର ଭାଜପା ତରଫରୁ, ତୁରନ୍ତ ଚେକପୋଷ୍ଟ ହଟାଯାଉ ଏବଂ ଅଧିକାରୀମାନଙ୍କୁ କହିଦିଅନ୍ତୁ, ଯେଉଁ ଯେଉଁ ଛୋଟ ବ୍ୟବସାୟ ଆସୁଛନ୍ତି ତାଙ୍କୁ କୌଣସି ପ୍ରକାର ଏକ୍ସଟର୍ସନ୍ ଯେପରି ନ ହଉ, ଏଇ ଦାବି ଉପସ୍ଥାପନ କରୁଥିଲୁ। ଆଉ ଏସ୍ପି ସାର୍ ବି କହିଛନ୍ତି ନାଇଁ, ଏହା ଉପରେ ଆଗକୁ କାର୍ଯ୍ୟାନୁଷ୍ଠାନ କରାହେବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।